ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲସେ ଥିବେ। ଆଉ ଏଇଟା ବହୁତ ଦିନ ପରେ ମୁଇଁ ଭିଡ଼ିଓଟେ ଦେଇଛେଁ। ଭିଡ଼ିଓ ଦେବାର କାରଣ ଆଉ 22 ତାରିଖ ଯେନ୍ ଆମର୍ ରାମ ମନ୍ଦିର ପ୍ରତିଷ୍ଠା ଥିଲା, ପ୍ରଭୁ ଶ୍ରୀରାମ ଅଯୋଧ୍ୟା ନିକେ ବାଲ ରୂପରେ ଗଲେ, ସେଥିର୍ଲାଗି ମୁଇଁ ଭିଡ଼ିଓଟା ବନେଇଛେଁ। ଗାଁ ଗାଁନୁ କାଣା ହଉଥିଲା, ଆମର୍ ଗାଁନୁ କାଣା ହେଲା ଯେ ସେ ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଭିଡ଼ିଓଟା ବନେଇଛେଁ। ଦେଖୁନ୍ ତ, ଦେଖ, ଆଷାଢ଼ ମାସ ଆସିଗଲା, ଟିକେ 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 ବର୍ଷା ଏଇଟା। ଆଉ ସବୁଆଡ଼େ ଦେଖ, ଏଇଟା ଆମର୍ ଘର ପାଖେ ପାଖେ ପାଖାପାଖେ ଯେନ୍ ଡୁଲି ମାନେ ଅଛେ, ସବୁଆଡ଼େ ଜୁତା ଜୁତି ଇଟା ଆରମ୍ଭ ହେଇଗଲାନ। ଆଉ ଇଟା ଠିକ୍ ଆଷାଢ଼ ମାସ କେନ୍ତା ହଉଥିସି କି ନି କହ, ଏନ୍ତା ଜୁତା ଜୁତି ଲାଗିଥିବା ଆଉ ଏନ୍ତା ବର୍ଷା ଏନ୍ତା ଭୁର୍ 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 ପଡ଼ୁଥିସି, ସେନ୍ତା ଲାଗୁଛେ ପୁରା। ଏନ୍ତା ଜୁତା ଜୁତି ଆଉ ବର୍ଷା ଲାଗି ପୁରା ପୁରି ଆଷାଢ଼ ମାସ ମେତାଲ ପୁରା ପୁରି ଲାଗୁଛେ। ଆଉ କାଲି ଥିଲା 22 ତାରିଖ। ଆଉ କାଲ୍ ହେନ୍ତେ ଭିଡ଼ିଓ ଏଡ଼ିଟ୍ କରି କେନ୍ତା କରି ମୁଇଁ ଦେଇପାରମି, ସେଥିର୍ଲାଗି ବୋଲି ମୁଇଁ ଆଜ୍ ଦଉଛେଁ। କାଲ୍ ସୋମବାର ଥିଲା, ଆଜ୍ ମଙ୍ଗଳବାର ଦିନ ଭିଡ଼ିଓଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଭିଡ଼ିଓ ଯଦି ଭଲ୍ ଲାଗ୍ବା ଆପଣମାନଙ୍କୁ, ନିଶ୍ଚୟ ଲାଇକ୍ କରବେ, କମେଣ୍ଟ କରବେ ଆଉ ବହୁତ ମାତ୍ରାରେ ସେୟାର କରବେ। ତ ମୋର୍ ଭିଡ଼ିଓ ଦେଖୁନ୍ ଆଗ୍କେ କାଣା କାଣା ହଉଛେ ଯେ। ତ ଏନୁ ଦେଖିପାରୁଛନ୍, ସକାଲୁ ସକାଲୁ ମୁଇଁ ଏଇଟା ରଙ୍ଗୋଲି କାଟବାରେ ବ୍ୟସ୍ତ ହେଇଗଲିନ। ତାପରେ ରଙ୍ଗୋଲି ରୁଙ୍ଗୋଲା କାଟି ସାରିଲା ପରେ ଫେର୍ ପୂଜା ସାମାନ ମୋର୍ ବାହାର କରାବାର ଅଛି, ମନ୍ଦିର ଯିବାର ଅଛି, ମୋର୍ ରାମ ମନ୍ଦିର। ତ ଚାଲୁନ୍ ଫେର୍ ଯିମା ଆମର୍ ଗାଁ ରାମ ମନ୍ଦିରକେ, ଆପଣମାନଙ୍କୁ ଦର୍ଶନ କରେଇନେମି ପ୍ରଭୁ ଶ୍ରୀରାମଙ୍କର। ତ ବାହାରି ପଡ଼ଲି ଦେଖ ଏଇଟା ମୁଇଁ ମନ୍ଦିର ଯିବାର୍ ଲାଗି। ଆଉ ପହଞ୍ଚି ଗଲୁ ଆମେ ମନ୍ଦିରକେ। ଦେଖ, ଏଇଟା ହଉଛି ଆମର୍ ଗାଁ ରାମ ମନ୍ଦିର, ଯେନ୍ଟାକି ଆମର୍ ଉପରପଡ଼ାନୁ ଅଛି। ଆଉ ଇନୁ ହଉଥିଲା କୀର୍ତ୍ତନ। ଦେଖ, ଏଇଟା କୀର୍ତ୍ତନ କରୁଛନ୍ ଆମର୍ ଆନ୍ଧ୍ରା ମାନେ। ଆଉ ପରିବେଶଟା ପୁରା ଏନ୍ତା ଲାଗୁଥିଲା ଯେ ନାଇଁ କହନ, ସବୁଆଡ଼େ ପୁରା ରାମମୟ, ପ୍ରଭୁମୟ, ଆନନ୍ଦମୟ ପରିବେଶ ହେଇଯାଇଥିଲା ସବୁଆଡ଼େ ପୁରା। ଖାଲି ଜିନ୍କେ ଦେଖବ ପୁରା ରାମ ରାମ ରାମ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମର ଧ୍ୱନି ପୁରା ସବୁଆଡ଼େ ପୁରା କାନେ ବାଜି ଯାଉଥିଲା ଯେ ନାଇଁ କହନ, ଏତ୍କି ଭଲ୍ ଲାଗୁଥିଲା ପରିବେଶ। ଆଉ ଆମର୍ ଇନୁ ଏନ୍ତା ଲାଗୁଥିଲା ବେଲେ ଅଯୋଧ୍ୟାନୁ କେନ୍ତା ଲାଗୁଥିବା କହ। ଆଉ ମୋଦିଜୀ ଯେନ୍ଟା କହିଲେ ସବୁ ରାମ ମନ୍ଦିର୍ନୁ ଆମେ ସଭେ ପୂଜା କର୍ମା, ଆଉ ଏଇ ଅଯୋଧ୍ୟା ନିକେ ନା ଆସିକରି ଆମର୍ ଗାଁ ଗାଁନୁ ଯେନ୍ ରାମ ମନ୍ଦିର୍ ଅଛେ ସେନ ପୂଜା କର୍ମା ବୋଲି ଯେନ୍ ନିଷ୍ପତ୍ତିଟା ନେଲେ, ବହୁତ ବଢ଼ିଆ ହେଲା। ଇହାଦେ ବି ଲାଗୁଛେ ଅଯୋଧ୍ୟାନୁ ଖାଲି ମନ୍ଦିର୍ ପ୍ରତିଷ୍ଠା ନାଇଁ ହେବାର୍, ଆମର୍ ଗାଁ ସବୁ ଗାଁନୁ ଇଟା ପ୍ରଭୁ ଶ୍ରୀରାମଙ୍କର୍ ପ୍ରତିଷ୍ଠା ହଉଛେ ମେନ୍ତା ଲାଗୁଛେ। ଆଉ ଦେଖଲେ ପୁରା ସେ ଆମେ ଆଗରୁ ଦେଖୁଥିଲେ ବି ଇହାଦେ ପୁରା ନୂଆ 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 ମେନ୍ତା ଲାଗୁଛନ୍ ପ୍ରଭୁ ରାମ। ଆଉ ଏନେ ଆମର୍ ପୂଜା ପାଠ ସରିଲାନ, ଘରକେ ଯିମୁ ଇହାଦେ। ତାପରେ ଘରେ ବି ରନ୍ଧାବଢ଼ା ବାକି ଅଛେ। ତାପରେ ଇନୁ ଦେଖ, ବେଲବୁଣେ ଏଇଟା ପିଲାମାନେ ସବୁ ଏଇଟା ଧ୍ୱଜା ଧରିକରି ଆମର୍ ଜୟ ଶ୍ରୀରାମ ଜୟ ଶ୍ରୀରାମର ନାରା ଲଗେଇଛନ୍। ଆଉ ଆମର୍ ଆଖପାଖେ ଯାହା ଗାଁ ଅଛେ ସବୁଆଡ଼େ ବୁଲୁଛନ୍। ତାପରେ ଇନୁ ଜୟ ଶ୍ରୀରାମ ଶୁନିକରି ଆଉ ବୀର ହନୁମାନ ହେଲେ ରହିପାରତେ କେଁ, ସେ ବି ଆସିଯାଇଥିଲେ। ଏଇଟା ଦେଖ, ଆଉ ଏଇଟା ଦେଖ, ମୁଇଁ ଦୀପ ଦୁପା ଜାଲିଛେଁ। ଆଉ ଇଟା ନାଇଁ ଭାବବେ ଯେ ଫୁଲର ଝୁଣ୍ଟି, ସକାଲେ କେନ୍ତା ରଙ୍ଗୋଲି କାଟିଥିଲ ଆର୍ ଇହାଦେ କେନ୍ତା ଫୁଲର ଝୁଣ୍ଟି ବୋଲିକରି। ଜାନୁଥିବେ ତ ଆମର୍ ଘରେ କେତେ କୁକୁଡ଼ା କୁକୁଡ଼ି ଅଛନ୍, ସବୁ କେଚକିଚା କରିନେଇଥିଲେ ବୋଲିକରି ମୁଇଁ ଇଟା ଫୁଲର ଝୁଣ୍ଟି କାଟିଛେଁ। ଆଉ ଜୟ ଶ୍ରୀରାମ।